Committee long live! Long live, long live! ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି କେନ୍ଦ୍ରାପଡ଼ାକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ଓ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନିମନ୍ତେ କେନ୍ଦ୍ରାପଡ଼ା ସହରକୁ ଯାତାୟାତ ପାଇଁ ଥିବା ମୁଖ୍ୟ ଦ୍ୱାର କୁହାଯାଉଥିବା ଦୁରିଆ ଛକଠାରେ ସହର ମଧ୍ୟକୁ ଯାଇଥିବା ପୋଲ ତଳ ରାସ୍ତା ଓ ଉପରେ ଥିବା ଜାତୀୟ ରାଜପଥ 53 ନମ୍ବର କକୁ ସମ୍ପୂର୍ଣ୍ଣ ଅବରୋଧ କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଜିଲ୍ଲାରେ ଅନେକ ଦିନରୁ ଦାବି କରିଆସୁଥିଲେ ବି କୌଣସି ସୁଫଳ ନ ମିଳିବାରୁ ସେପ୍ଟେମ୍ବର 5 ତାରିଖ ଗୁରୁଦିବସରୁ ସହରର ଗରାପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣାରେ ବସିଥିଲେ। କିନ୍ତୁ ଧାରଣା ଆଜକୁ 18 ଦିନ ପହଞ୍ଚିଥିଲା ବେଳେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଆଜି ସକାଳ 6ଟାରୁ ଦୁରିଆ ଛକରେ ରାସ୍ତା ଅବରୋଧ କରିଛନ୍ତି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ।
ସମ୍ପାଦକ ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି, ଅନ୍ୟତମ ଆବାହକ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ରକ୍ଷିତା ସ୍ତ୍ରୀର ପୁଅ। ନବୀନ ବାବୁ ଯାହା ଯେତେବେଳେ କହିଲେ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ହାତ କାଟି ଲେଖିଦେଲେ। ଦୁର୍ଭାଗ୍ୟର କଥା ହେଉଛି, 16 ମସିହାରୁ ଆମେ ଆନ୍ଦୋଳନ କଲୁଣି, ଆନ୍ଦୋଳନ ଚାଲିଛି ମେଡିକାଲ କଲେଜ ପାଇଁ। ନାହିଁ ନାହିଁର ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ କେବଳ ଖଣି କି ପାଣି, ଜମି, ଜଙ୍ଗଲ ସବୁ ଅଛି। କହିଲେ ମେଡିକାଲ କଲେଜ କରିବେ, କହିଲେ ବୃହତ୍ ଶିଳ୍ପ କରିବେ, କହିଲେ ନଦୀଭିତ୍ତିକ ବନ୍ଦର କରିବେ, କହିଲେ ଯେ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର କରିବେ। କୁଆଡ଼େ ଗଲା? 25 ବର୍ଷ ଅତିକ୍ରମ କରିଗଲା। ଯେଉଁ ଜିଲ୍ଲାକୁ ବିଜୁ ପଟ୍ଟନାୟକ ଯେଉଁ ଜିଲ୍ଲାର ରାଜନୈତିକ ପୁନର୍ଜୀବନ ପାଇଥିଲେ, ଯେଉଁ ଜିଲ୍ଲା ବିଜୁ ବାବୁଙ୍କୁ ରାଜନୈତିକ ପରିଚୟ ଦେଇଥିଲା, ତାଙ୍କ ପୁଅ ସେ ଜିଲ୍ଲା ପ୍ରତି ଛୁରିକାଘାତ କରିଛନ୍ତି। ଗତ ନିର୍ବାଚନରେ କହିଲେ, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ମୋର ସ୍ୱତନ୍ତ୍ର ଦାୟିତ୍ୱ, ମୁଁ ତାକୁ ଦେଖିବି। କ'ଣ ଦେଖିଛନ୍ତି ନବୀନ ବାବୁ, ଆମେ ପଚାରିବା ପାଇଁ ଚାହୁଁଛୁ।
ଦାସ, କେନ୍ଦ୍ରାପଡ଼ା ଆମ୍ ଆଦମୀ ପାର୍ଟି ଜିଲ୍ଲା ସଂଗଠନ ସଭାପତି। ଦଶନ୍ଧିର ଦାବି କେନ୍ଦ୍ରାପଡ଼ାବାସୀଙ୍କର ମୁଁ ବୋଧେ ପିଲାବେଳରୁ ଦେଖି ଆସୁଛି। ଏ ଦାବିକୁ ଜୋରସୋରରେ ଲୋକମାନେ ତାକୁ ନ୍ୟାଯ୍ୟ ଦାବି ଭାବରେ ଉପସ୍ଥାପିତ କରିଛନ୍ତି, କିନ୍ତୁ ସରକାର ନୀରବ, ସରକାର ଶୁଣୁନାହାନ୍ତି। ସରକାର ଯେମିତି ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି ଆଉ କାନରେ ଗୋଟେ ଯେମିତି କାନରେ ବିଣ୍ଡା ଦେଇଛନ୍ତି, ଶୁଣିବେନି କି ଦେଖିବେନି। ଆମେ କେନ୍ଦ୍ରାପଡ଼ାକୁ ଅତ୍ୟନ୍ତ ଦେଖନ୍ତୁ ବିଜୁବାବୁଙ୍କୁ ଭଲ ପାଇଛୁ, ବିଜୁବାବୁଙ୍କୁ ସମର୍ଥନ ଦେଇଛୁ। ନବୀନ ବାବୁଙ୍କୁ ଦୀର୍ଘ ଦିନ ଧରିକି ଗୋଟେ ଏକକ ସରକାର, ପାଞ୍ଚ ପାଞ୍ଚଟା ବିଧାୟକକୁ ଆମେ ଜିତେଇଛୁ, ଆପଣ ଦେଖିଥିବେ, ସାଂସଦକୁ ଜିତେଇଛୁ, ସାଂସଦ ବାହାରୁ ଆସିଲେ ବି ଜିତେଇଛୁ। ନବୀନ ବାବୁଙ୍କୁ ସମ୍ମାନ ରଖିବାରେ କେନ୍ଦ୍ରାପଡ଼ାବାସୀ କୌଣସି ପ୍ରକାର ତାଙ୍କର ଦାୟିତ୍ୱରୁ ସେମାନେ ମୁକ୍ତ ହୋଇନାହାନ୍ତି। ସବୁବେଳେ ନବୀନ, କିନ୍ତୁ ନବୀନ ବାବୁ କ'ଣ ପାଇଁ ଟିକେ ଆପଣଙ୍କର ଅନେଇଲେନି? କ'ଣ ଆପଣଙ୍କର ସବଳ ନେତା ଯାଜପୁରରେ ଥିଲେ ବୋଲି ସେଠି ଗୋଟାଏ ମେଡ଼ିକାଲ କଲେଜ ହେଇପାରିଲା, ଆଉ ଏଠି କ'ଣ ଆମର ସବୁ ଦୁର୍ବଳ ନେତା? ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ଆଜି ପ୍ରଶ୍ନ। ଆମର ଆଜି ସବୁଠୁ ଦୁଃଖର କଥା, ପରିତାପର କଥା ଯେ କେନ୍ଦ୍ରାପଡ଼ାର ଆଜି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ସବୁ ଦଳକୁ ଡାକିଲା, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଟିକେଟ୍ ଭୟରେ ସେମାନେ ଆସିଲେନି। ଯଦି ଆସିଥାନ୍ତେ, ନିଶ୍ଚିତ କେନ୍ଦ୍ରାପଡ଼ାବାସୀଙ୍କର ବିଶ୍ୱାସ ଭାଜନ ହେଇପାରିଥାନ୍ତେ, ଆସ୍ଥା ଭାଜନ ହେଇପାରିଥାନ୍ତେ।
ମୁଁ ମନୀଷା ପଣ୍ଡା, ଜଣେ ସମାଜସେବୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନ ଧରି ବର୍ତ୍ତମାନ ଆନ୍ଦୋଳନ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା। ଆଜି ଅର୍ଥନୈତିକ ଅବରୋଧ, କ'ଣ କହିବେ? ଆପଣ ସାମିଲ ହେଇଛନ୍ତି।
ଆଜି ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଆମେ ଏଇ ଦୁହୁରିଆ ପାଖରେ ଏକାଠି ହୋଇଛୁ। ଆମର ଦାବି ହେଉଛି ଆମ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନା ପାଇଁ। ଆମ ଜିଲ୍ଲାର 15 ଲକ୍ଷ ଜନସଂଖ୍ୟା ସମ୍ପୂର୍ଣ୍ଣ ଭାବେ କଟକ ବଡ଼ ମେଡ଼ିକାଲ କିମ୍ବା ଭୁବନେଶ୍ୱରର ପ୍ରାଇଭେଟ ମେଡ଼ିକାଲ ଉପରେ ନିର୍ଭରଶୀଳ, ଯାହା ସମୟ ସାପେକ୍ଷ ଓ ବହୁତ ଗୁରୁତର ରୋଗୀମାନେ ରାସ୍ତାରେ ତାଙ୍କର ଜୀବନ ହାରି ଦେଉଛନ୍ତି। ତେଣୁ ଆମର ନ୍ୟାଯ୍ୟ ଯଥାର୍ଥ ଓ ସରକାର ଏ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆମର ସ୍ୱାସ୍ଥ୍ୟ ସେବା ଅତି ନିମ୍ନମାନର, ଯାହା ଆମର ଡାକ୍ତରଖାନା ଅଛି କିନ୍ତୁ ବହୁତ ଜାଗାରେ ଡାକ୍ତର ନାହାନ୍ତି, ଯେଉଁଥିପାଇଁ ଆମର ଦୂରଦୂରାନ୍ତରୁ ରୋଗୀ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି ଚିକିତ୍ସା ହେଉଛନ୍ତି। ତଥାପି ବି କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ପ୍ରକାର ସୁବିଧା ନାହିଁ ଯାହା ଏକ ମେଡ଼ିକାଲ କଲେଜରେ ଅଛି। ତେଣୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଆମର ଏକ ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଖୁବ୍ ଶୀଘ୍ର ଧ୍ୟାନ ଦିଅନ୍ତୁ।
ଏ ଦାବିଟା ଯଥାର୍ଥ ଦାବି, ସେଥିପାଇଁ କେନ୍ଦ୍ରାପଡ଼ାବାସୀ ୟାକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଦଳମତ ନିର୍ବିଶେଷରେ। ଏ ଦାବି ପୂରଣ ହେବା ଯାଏ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବି ପୂରଣ ହେବା ଯାଏ ଆନ୍ଦୋଳନ ଚାଲିବ। ଯେପର୍ଯ୍ୟନ୍ତ ସରକାର ଏ ଦାବିକୁ ମାନି ନାହାନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ କରାଯିବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୌଣସି ଜିନିଷ ଆଉ ନିଜେ ଦେଖିପାରୁନାହାନ୍ତି, ଆପଣମାନେ ଜାଣିପାରୁନାହାନ୍ତି ଯେ ପାଣ୍ଡିଆନ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଆଖି ଥାଇକି ଅନ୍ଧ, ଅନ୍ଧ ଧୃତରାଷ୍ଟ୍ରର ଭୂମିକାରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ସେ ଦେଖିବେ, ଦେଖିବା ଶକ୍ତି ଯିଏ ହରେଇଛି ଆଉ ଦେଖିବେ କେଉଁଠି?
ବିଜେଡ଼ି କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ କାର୍ଯ୍ୟ କରୁନାହିଁ। ବିଜେଡ଼ି ଦଳ ଦୀର୍ଘ 24 ବର୍ଷ ହେବ ଓଡ଼ିଶାରେ ଶାସନ କରୁଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁବାବୁଙ୍କ ରାଜନୈତିକ ପୁନର୍ଜନ୍ମ ଦେଇଥିଲା। ଇଏ ଜିଲ୍ଲା ଗୋଟେ ଲୋ ପ୍ରାୟୋରିଟି ଡିଷ୍ଟ୍ରିକ୍ଟରେ ପରିଣତ ହୋଇଛି। ଅଧିକାଂଶ ସମୟରେ ବିଜେଡ଼ି ଦଳର ଲୋକମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାରେ ସେଭଳି ଭାବରେ ଉନ୍ନତି କରାଯାଇନି କି ସେମାନଙ୍କର ଇଚ୍ଛା ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଉନ୍ନତି କରାଯାଉ। ଏହାର କାରଣ ହେଉଛି ସେମାନେ ଲୋକପ୍ରତିନିଧି ହେଇ ମଧ୍ୟ ଲୋକପ୍ରତିନିଧି କ୍ଷମତା ବ୍ୟବହାର କରିବାକୁ ଅସମର୍ଥ। ଅଫିସର ରାଜ ଚାଲିଛି। ଅଫିସରମାନେ ଯାହା ନିଷ୍ପତ୍ତି କରୁଛନ୍ତି ତାହା ହେଉଛି ଟିକଟ କଟିବା ଭୟ, ପଇସା ରୋଜଗାର କମିଯିବା ଭୟରେ ଏମାନେ ପାଟି ଖୋଲୁନାହାନ୍ତି।
ଫକୀରଚରଣ ଖଟୁଆ, ପ୍ରଦେଶ କଂଗ୍ରେସ କମିଟିର ପଛୁଆ ବର୍ଗ ବିଭାଗର ଉପାଧ୍ୟକ୍ଷ। 2021 ମସିହାଠୁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବିଭିନ୍ନ ସ୍ତରରେ ବିଭିନ୍ନ ଢଙ୍ଗରେ ଆନ୍ଦୋଳନ କରିସାରିଲା ପରେ ପ୍ରଶାସନ ଏବଂ ସରକାର କର୍ଣ୍ଣପାତ ନ କରୁଥିବାରୁ ଏ ଦାବି ଉପରେ ଗତ ସେପ୍ଟେମ୍ବର 5 ତାରିଖ ଠାରୁ ଏ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା କେନ୍ଦ୍ରାପଡ଼ାର ଯେଉଁ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ପାଖରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ପାଖରେ। ସେ ଆନ୍ଦୋଳନ ଚାଲିଥିଲା ବେଳେ ପ୍ରଶାସନ ତରଫରୁ ଆମମାନଙ୍କୁ ଡାକି ଯେଉଁ ଆଲୋଚନା କରାଗଲା, ଆମମାନଙ୍କ ସପକ୍ଷରେ ସେମାନେ ସୁପାରିଶ କରିବେ, ତାହା କଲେ ନାହିଁ। ଯାହାଫଳରେ ଆନ୍ଦୋଳନ ଆହୁରି ତୀବ୍ରତର କରିବା ପାଇଁ ନିଷ୍ପତ୍ତି ସେଇଦିନ ହେଇଥିଲା। ଆଜି ପର୍ଯ୍ୟନ୍ତ ଧାରଣା ମଧ୍ୟ ସେଠୁ ଚାଲୁଥିଲା। ଆଜି ଏଇ ସେପ୍ଟେମ୍ବର 23 ତାରିଖ ଦିନ ଅର୍ଥନୈତିକ ଅବରୋଧ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କ୍ରିୟାନୁଷ୍ଠାନ କମିଟି ତରଫରୁ, ଆଜି ତାହା ପ୍ରତିଫଳିତ ହେଇଛି। ଆଶାବାଦୀ ଥିଲୁ, କେନ୍ଦ୍ରାପଡ଼ାର 15 ଲକ୍ଷ ଲୋକ ଆଶାବାଦୀ ଥିଲେ। ଯେହେତୁ ଯେଉଁ ସରକାର ରାଜ୍ୟରେ ଅଛି ସେଇ ଦଳର ପ୍ରତିନିଧି ସମସ୍ତେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ାର 5 ଜଣ ବିଧାୟକ, କେନ୍ଦ୍ରାପଡ଼ାର ଲୋକସଭା ସଦସ୍ୟ ଏବଂ 9ଟି ବ୍ଲକର ଚେୟାରମ୍ୟାନ୍, 2ଟା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ଅନେକ ଜାଗାରେ ସରପଞ୍ଚ ସମିତି ମଧ୍ୟ ବିଜେଡ଼ି ଦଳର ନିର୍ବାଚିତ ହୋଇଥିଲେ ସୁଦ୍ଧା ଯେହେତୁ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କଲେ ନାହିଁ ବା ସମର୍ଥନ ଜଣାଇଲେ ନାହିଁ, ସେଥିପାଇଁ ଆମେ ଆଶା ଆମର ମଉଳି ଯାଇଛି ଯେ ଇଏ ସରକାର ବା ଏ ପ୍ରଶାସନ ଆମ କଥା ଶୁଣିବ ନାହିଁ।
ବିଭିନ୍ନ ଅଞ୍ଚଳର ସାଧାରଣ ଲୋକ, ସମାଜସେବୀ, ସାମାଜିକ ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲା ବେଳେ କିନ୍ତୁ ଏଥିରୁ ବାଦ୍ ପଡ଼ିଛି ଜିଲ୍ଲା ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ଆର୍ଥିକ ଅନଗ୍ରସର ଓ କୃଷି ଉପରେ ନିର୍ଭର କରୁଥିବା ଜିଲ୍ଲା। ଜିଲ୍ଲାରେ କୌଣସି ଶିଳ୍ପ କିମ୍ବା କଳକାରଖାନା ନଥିବାରୁ ଦାରିଦ୍ର୍ୟ ଓ ଅନଗ୍ରସରତା ହାରରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟରେ 29ତମ ଜିଲ୍ଲା ହୋଇଥିବା ବେଳେ ଆର୍ଥିକ ଦୃଷ୍ଟିରୁ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରୁଥିଲେ ବି ଡାକ୍ତରୀ ଶିକ୍ଷା ପାଇଁ ନିଜ ଜିଲ୍ଲାରେ ସୁଯୋଗ ନଥିବାରୁ ବାହାରକୁ ଯାଇ ଆର୍ଥିକ ଶୋଷଣ ହେଉଥିବା ସହିତ ମେଡିକାଲ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ହୋଇଥିଲେ ମଧ୍ୟ ମେଡିକାଲ କଲେଜ କିମ୍ବା ଉନ୍ନତ ଚିକିତ୍ସା ବ୍ୟବସ୍ଥା ନାହିଁ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜର ସ୍ଥାପନ ଜିଲ୍ଲାର ଆର୍ଥିକ ବିକାଶ ସହ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟସେବାର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ସମଗ୍ର ରାଜ୍ୟ ପାଇଁ ନୂତନ ଡାକ୍ତରମାନଙ୍କ ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗଠନ କରାଯାଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ଓ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ଧାରଣା ଓ ଆନ୍ଦୋଳନ ସଂଗଠିତ କରି ଜିଲ୍ଲାବ୍ୟାପୀ ଶୋଭାଯାତ୍ରା ପୂର୍ବରୁ ହୋଇସାରିଛି। ଜିଲ୍ଲାର 5 ଜଣ ବିଧାୟକଙ୍କ ସମେତ ମୋ ସରକାର ଅଧୀନ 5ଟି ସଚିବଙ୍କୁ ମଧ୍ୟ ଏନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତଥାପି ରାଜ୍ୟ ସରକାରଙ୍କର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏ ବୈମାତୃକ ମନୋଭାବ କ'ଣ ପାଇଁ? ଯଦି ଆଜିର ଏହି ରାସ୍ତାରୋକ ପରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ନ ମିଳେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହିତ ସମଗ୍ର ଜିଲ୍ଲାରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Animesh news, Odisha.